ମୁଁ ଶ୍ରୀମତୀ ବିଦୁଲତା ନାୟକ, ସରପଞ୍ଚ ଦିଗମ୍ବରପୁର ଏବଂ ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଗନ୍ଦିଆ ବ୍ଲକର। ଗନ୍ଦିଆର ସମସ୍ତ ଜନସାଧାରଣମାନଙ୍କୁ ଆଗାମୀ ନୂତନ ବର୍ଷର 2021ରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ସ୍ୱାଗତ କରୁଛି। ଯାହା ହଉ, ସେ ଆମର ସମସ୍ତ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଆଭିମୁଖ୍ୟକୁ ଚ୍ୟାନେଲ ମାଧ୍ୟମରେ ଲୋକ ମାଧ୍ୟମକୁ ଆଣିପାରୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ପଞ୍ଚାୟତ ତରଫରୁ, ଜନସାଧାରଣମାନଙ୍କ ତରଫରୁ ମୁଁ ଧନ୍ୟବାଦ କରୁଛି। ଏହି ଚ୍ୟାନେଲଟି କିପରି ଆଗାମୀ ଉନ୍ନତ ଉତ୍ତର ଉତ୍ତର ଉନ୍ନତ ହେଉ ଏବଂ ଜନସାଧାରଣମାନଙ୍କ ସମସ୍ୟାର ସମାଧାନ ପାଇଁ ମାନେ ପ୍ରଶାସନକୁ ଜଣାଉ, ଏହା ହିଁ ମୋର କାମନା ଏବଂ ଶୁଭକାମନା।
ତହସିଲ କାର୍ଯ୍ୟାଳୟ ତରଫରୁ ମୁଁ ପ୍ରତାପ ହରି ପ୍ରଧାନ, ଆଉ ବଡ଼ ବାବୁ, ଗନ୍ଦିଆ ତହସିଲ। ଗନ୍ଦିଆ ତହସିଲ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ 2021 ନୂତନ ବର୍ଷର ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ସମ୍ମାନୀୟ ପ୍ରଦୀପ ଭାଇଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଶ୍ରୀ ଅଜୟ କୁମାର ନାୟକ, ସାଧାରଣ ସମ୍ପାଦକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ ବର୍ତ୍ତମାନ ଅବସ୍ଥାନ କରୁଛି ପିଓ ହିସାବରେ। ଆମର ଏଇ ଯେଉଁ ନ୍ୟୁଜ୍ ୱାନ୍ ଓଡ଼ିଶାର ବିଗତ ଦିନ ଅର୍ଥାତ୍ 2020 ମସିହା ଯାହା ସତ୍ୟ ପରଖିଛି, ତାହାକୁ ଠିକ୍ ରୂପେ ଜନସାଧାରଣଙ୍କ କତିରେ ଉପସ୍ଥାପନ କରିପାରିଛି। ତେଣୁ ତା'ର ଉତ୍ତରୋତ୍ତର ଉନ୍ନତି କାମନା ସହ ଆସନ୍ତା 2021 ମସିହା କିଭଳି ଭାବରେ ଲୋକମାନଙ୍କ ପାଖରେ ସୁଚାରୁ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରି ସତ୍ୟକୁ ପରିପ୍ରକାଶ କରିପାରିବ, ତାହା କାମନା କରି ରହୁଛି।
ମୁଁ ପ୍ରଦୀପ କୁମାର ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଗନ୍ଦିଆ ବ୍ଲକ। ନବବର୍ଷ 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ବିଗତ ବର୍ଷ 2020ରେ ଯେଉଁ କରୋନା ମହାମାରୀରେ ଆମେ ସମସ୍ତେ ସଢ଼ିଛନ୍ତି, ତାକୁ ମୁଁ ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାହା ଖୁବ୍ ଶୀଘ୍ର ବିଶ୍ୱରୁ ଦୂରେଇ ଯାଉ ଏବଂ ଆମେ ସମସ୍ତେ ମାନେ ନିରାପଦରେ ଯେମିତି ଆଗରୁ ବାହାରୁଥିଲେ ସେମିତି ବାହାରିବା। ଏବଂ ଏହି ଅବସରରେ ମୁଁ ନ୍ୟୁଜ୍ ୱାନ୍ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ପ୍ରଭୁ ଚନ୍ଦ୍ରଶେଖର ପାଖରେ ଏହା ଖୁବ୍ ଶୀଘ୍ର ଆହୁରି ଆଗକୁ ଆଗକୁ ଯାଉ।
ରତିକାନ୍ତ ସାହୁ, ଜିଲ୍ଲା ଉପସଭାପତି, ବିଜେପି, ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲା ତଥା ଗନ୍ଦିଆ ବ୍ଲକର ସମସ୍ତ ଜନସାଧାରଣଙ୍କୁ 2021 ନବବର୍ଷର ଅଭିନନ୍ଦନ ଜଣାଉଛି। 2021 ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ପରିବାରରେ ଶାନ୍ତି ସମୃଦ୍ଧି ବଜାୟ ରହୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଧନ୍ୟବାଦ ଦେଉଛି ନ୍ୟୁଜ୍ ଆଣ୍ଡ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ, ଯାହାଙ୍କ ମାଧ୍ୟମରେ ମୁଁ ଏ ବାର୍ତ୍ତାଟିକୁ ଗନ୍ଦିଆବାସୀ, ଢେଙ୍କାନାଳବାସୀଙ୍କୁ ଜଣାଉଛି। ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।